ଠାକୁର କେଶବ ଚନ୍ଦ୍ରଙ୍କ ସତ୍ସଙ୍ଗ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି କଟକ ସଦର ଥାନା ଅନ୍ତର୍ଗତ ଦକ୍ଷିଣ ଉଷୁମା ଗ୍ରାମରେ। ଜୀବନକୁ ଶୃଙ୍ଖଳିତ ଓ ସୁନ୍ଦର ଗଢ଼ି ତୋଳିବା ପାଇଁ ପ୍ରତ୍ୟେକ ମନୁଷ୍ୟକୁ ସତ୍ସଙ୍ଗୀ ହେବାକୁ ପଡ଼ିବ। ସତ୍ସଙ୍ଗ ହେଉଛି ମାନସିକ ମହୋତ୍ସବ। ଏହି ସତ୍ସଙ୍ଗ କରି ଦିନେ ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଥିଲେ। ମନୁଷ୍ୟର ଦୈନନ୍ଦିନ କର୍ମଧାରାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା ହେଲେ ସତ୍ସଙ୍ଗର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଦକ୍ଷିଣ ଉଷୁମାରେ ଗତ ମାର୍ଚ୍ଚ 23 ତାରିଖ, 24 ତାରିଖ 2 ଦିନ ସତ୍ସଙ୍ଗ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି 2 ଦିନ ଧରି ଏହି ମହୋତ୍ସବରେ ପ୍ରଥମ ଦିନରେ କଳସ ଯାତ୍ରା, ନାମ ସଂକୀର୍ତ୍ତନ, ଦ୍ୱିତୀୟ ଦିନରେ ପ୍ରତ୍ୟୁଷରୁ ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କ ମଙ୍ଗଳ ଆଳତୀ, ଶ୍ରୀ ପାଦୁକାଙ୍କ ନଗର ପରିକ୍ରମା, ସୂର୍ଯ୍ୟ ପୂଜା, ଗୋପୂଜନ, ଠାକୁରଙ୍କ ସ୍ନାନ ଓ ନୀତିକାନ୍ତି କରାଯିବା ପରେ ଦିନ ତମାମ ନାମ ସଂକୀର୍ତ୍ତନ ପରିବେଷଣ ହୋଇଥିଲା। ସନ୍ଧ୍ୟା ପୂଜା ପରେ ଗୁରୁବନ୍ଦନା, ପ୍ରାର୍ଥନା, ଧ୍ୟାନ, ନାମ ସଂକୀର୍ତ୍ତନ, ଚରମ ଶାସ୍ତ୍ର ପାଠ ପ୍ରବଚନ, ମହାମନ୍ତ୍ର ବିରତି ପୂଜା ପରେ ଶାନ୍ତିପାଠ ହୋଇଥିଲା। ଏହି ଉପଲକ୍ଷେ ସୁନାମଧନ୍ୟ ପ୍ରବଚକଙ୍କ ଦ୍ୱାରା କେଶବ ଠାକୁରଙ୍କ ଆଶୀର୍ବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିଶେଷରେ ଠାକୁର କେଶବ ଚନ୍ଦ୍ରଙ୍କ ଘର ବାହୁଡ଼ା ବିଜେ କରାଯାଇ ସ୍ୱ ଆସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ସତ୍ସଙ୍ଗରେ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରିବା ସହ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ।
ଠାକୁରଙ୍କ ଆସିବ ସତ୍ସଙ୍ଗ ଆଜି। ଶୁଆ ଯିବ ଆଗ ତମ ଘରେ ତ ବୋଉ ଖୁଡ଼ି ସମସ୍ତଙ୍କୁ ଡାକିଦିନ।